ହାଟଡିହି ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ରଥ ପ୍ରଶାନ୍ତିରୁ ବାହାରି ସାରା ଓଡ଼ିଶାରେ ବୁଲିବାକୁ ରହିଥିବା ବେଳେ ଏବେ ଡଅଁର ସମିତିରେ ପହଞ୍ଚି ସରମଙ୍ଗା, ଶାଳନିଆ, ସୋଲପଟା, ମନୋହରପୁର, ଚଷାଖଣ୍ଡ, ଗେଡ଼ମା ପହଞ୍ଚି 16 ତାରିଖରେ ଅଣତିରା, ରମ୍ପାସ, ଇଞ୍ଚଳ, ମରେଇ ଗାଁରେ ପହଞ୍ଚି 17 ତାରିଖ ମରେଇ ଗାଁରୁ ବାହାରି ମଠ କପୁଣ୍ଡି ଭଜନ ମଣ୍ଡଳୀରେ ଥିବା ହାଟଡିହି ଗୋପ କପୁଣ୍ଡି ସାହି ପରେ 18 ତାରିଖରେ ଆନନ୍ଦପୁର ସମିତିରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିରେ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦ ରହିଥିବା ବେଳେ ଏହା ଆନ୍ଧ୍ରପ୍ରଦେଶର ପୁଟପର୍ତ୍ତିରୁ ବାହାରି ପୁରା ଓଡ଼ିଶା ଭ୍ରମଣ କରିବା ଲକ୍ଷ୍ୟରେ ପ୍ରତି ଗାଁରେ ଭ୍ରମଣ କରୁଥିବା ଜାଣିବାକୁ ମିଳିଛି। ଏହି ରଥକୁ ଦେଖିବାକୁ ପ୍ରତି ଗାଁରେ ଭିଡ଼ ଲାଗି ରହିଥିଲା ବେଳେ ଶ୍ରୀ ସତ୍ୟସାଇ ବାବାଙ୍କ ସେବକମାନେ ପୁରା ଦାୟିତ୍ୱରେ ରଥ ପରିଭ୍ରମଣ କରୁଥିବା ଦେଖିବାକୁ ମିଳୁଛି। ହାଟଡିହିରୁ ପଙ୍କଜ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।